ନମସ୍କାର, କଳିଙ୍ଗ ଟିଭି ରିପୋର୍ଟର ଦିଦିକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ପ୍ରଥମେ ଧନ୍ୟବାଦ ଦେବି ଯେ ମୋତେ ମନୋନୀତ କରିଥିବାରୁ କଳିଙ୍ଗ ଟିଭିକୁ। ବର୍ତ୍ତମାନ ଆମେ ପହଞ୍ଚିଛୁ ଭଦ୍ରକ ଜିଲ୍ଲାର ଐତିହାସିକ ଗାନ୍ଧୀ ପଡ଼ିଆ, ଯେଉଁଠି ପାଳିତ ହେଉଛି ଜିଲ୍ଲାସ୍ତରୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ଭଦ୍ରକ ମହୋତ୍ସବ ଓ ପୁସ୍ତକ ମେଳା। ତେବେ ଚାଲନ୍ତୁ, ଆଉ ଡେରି ନ କରି ଦେଖିବା। So let's go. ନିହାତି ଭାବରେ ମୁଁ ପଚାରି ବୁଝିବି ଯେ କେମିତି କ'ଣ ମେଳାରେ କ'ଣ ସବୁ ଜିନିଷ କିଣିଲେ, କ'ଣ ଖାଇଲେ, ମେଳାରୁ କ'ଣ କହିବେ?
ଲଙ୍କା ଚପ୍ ଖାଇଲି। ମେଳା ସବୁ ଦୁଇଥର ଆସିକି ବୁଲିକି ଗଲିଣି। ଏ ଟୋପି କିଣିଲି, ଛୁଆଙ୍କ ପାଇଁ କେପ୍ କିଣିଲି, ଲଙ୍କା ଚପ୍ ଖାଇଲି ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିଲି ଆଉ ବହୁତ ମଜା ଲାଗିଲା।
ସନ୍ଧ୍ୟାବେଳେ ପିଲାଙ୍କୁ ଧରି ଟିକେ ବୁଲାବୁଲି କରିବା ପାଇଁ। ତାପରେ ଆଜି ତ ଲାଷ୍ଟ ମେଳାର ଯେଉଁ ସାଂସ୍କୃତିକ ମେଳା ଲାଷ୍ଟ ଦିନ ଥିଲା, ଆଉ ସେଇଥିପାଇଁ ଆସିକି ବୁଲାବୁଲି କଲୁ। କ'ଣ ଜିନିଷପତ୍ର ଟିକେ ଦେଖୁଛୁ, କିଣାକିଣି କରିବୁ ଆଉ।
ଭଦ୍ରକ ମହୋତ୍ସବ ଆଉ ପୁସ୍ତକ ମେଳା ଚାଲିଛି ଏଠି। ଆମେ ନିଜକୁ ନିଜ ଧନ୍ୟ ମନେ କଲୁ, ଯାହା ଭଦ୍ରକ ଭଳି ଜାଗାରେ ଯେଉଁ ସାହିତ୍ୟିକର ଭାବ ଏଠି ଚାଲିଛି ଏ ଯେଉଁ ସଭା ମାଧ୍ୟମରେ। ଏବଂ ଅନ୍ୟ ଏକ ଗୋଟେ ମାଧ୍ୟମ ହେଲା, ଲୋକମାନେ ଆସୁଛନ୍ତି, ଏଠାରେ ସବୁ ପ୍ରକାର ଜିନିଷର କିଣାବିକା ହେଇପାରୁଛି। ଆମର ପର୍ଯ୍ୟଟନ ମନ୍ତ୍ରୀ ଶ୍ରୀ ଆମର ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ଯାହା ହଉ ଭଦ୍ରକକୁ ଏଇ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ରୁଦ୍ଧିମନ୍ତ କରାଯିବାର ଇଏ ଯେଉଁ ପ୍ରୟାସ, ସେଥିପାଇଁ ଆମେମାନେ ଭଦ୍ରକବାସୀ ହିସାବରେ ଆମେ ନିଜକୁ ଗର୍ବିତ ଅନୁଭବ।
उठ गए गुलों की शोखियाँ जो भंवरे आके।
ଏଠି ରହିପାରୁଛୁ, ଆମ ଟ୍ୟାଲେଣ୍ଟ ଏଠି ଦେଖେଇ ପାରୁଛୁ। ତା ସହିତ ବହୁତ ସାରା ବୁକ୍ ବି ଅଛି, ବୁକ୍ ବି ପଢ଼ୁଛନ୍ତି। ପଢ଼ା ସହିତ ବି ଆମର ସଂସ୍କୃତିକୁ ଆମେ ଦେଖୁଛୁ। ଆଉ ମୁଁ ଏଇଠିକି ଆସିଥିଲି, ଆର ବର୍ଷ ବି ଆସିଥିଲି, ଏ ବର୍ଷ ବି ଆସିଛି। ମୋତେ ବହୁତ ଭଲ ଲାଗୁଛି।
ଗତ 6 ବର୍ଷ ହେଲା ଗାନ୍ଧୀ ପଡ଼ିଆରେ ଯେଉଁ ବି ମହୋତ୍ସବ ହୁଏ, ପୁସ୍ତକ ମେଳା ହୁଏ, ମୁଁ ସେଥିରେ ପରଫର୍ମାନ୍ସ କରେ। ଆଉ ହେଉଛି ସବୁ ସାର୍ମାନଙ୍କର ସପୋର୍ଟ ଯୋଗୁଁ ମୁଁ ଆଜି ଏତିକି ପର୍ଯ୍ୟନ୍ତ ପହଞ୍ଚି ପାରିଛି।
ବିଭିନ୍ନ କାର୍ଯ୍ୟକ୍ରମ ଚାଲୁ ରହୁଛି। ମଞ୍ଚ କଳାକାର, ଯାତ୍ରା କଳାକାର, ଏ ଆଞ୍ଚଳିକ କଳାକାର ଏବଂ ଦୂରଦର୍ଶନ କଳାକାର, ତା ସହିତ ଗୋଟିପୁଅ ନୃତ୍ୟ ଭଳି ଅନେକ ନୃତ୍ୟ କାର୍ଯ୍ୟକ୍ରମ ଏଠି ଅନୁଷ୍ଠିତ ହେଉଛି। ଏହା ଏକ ପୁସ୍ତକ ମେଳା। ଏହି ପୁସ୍ତକ ମେଳାରେ ବିଶେଷ ଷ୍ଟଲ୍ ନଥିଲେ ବି ପାଞ୍ଚଟି ପୁସ୍ତକ ମେଳାର ଷ୍ଟଲ୍ ରହିଛି। ଏହା ସହିତ ଖାଦ୍ୟ ଷ୍ଟଲ୍ ରହିଛି, ବିଭିନ୍ନ ପ୍ରକାର ଘର ବିପଣୀ ପାଇଁ ଷ୍ଟଲ୍ ମଧ୍ୟ ରହିଛି।
ସାହିତ୍ୟ ସଂସ୍କୃତି ପରମ୍ପରାର ସହର ଏ ଭଦ୍ରକ ସହର ଏବଂ ଆପଣମାନେ ଦେଖିଲେ କେତେ ଶାନ୍ତି ଶୃଙ୍ଖଳା ସହିତ ପାଳନ କରୁଛନ୍ତି ଆଜିର ଏଇ ଭଦ୍ରକ ମହୋତ୍ସବ। ଏବଂ କହିବାକୁ ଚାହିଁବି, ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ମୁଁ ଭଦ୍ରକର ମହୋତ୍ସବର ମଞ୍ଚ ସଞ୍ଚାଳିକା ଏବଂ ଭଦ୍ରକ ଅଟୋନମସ୍ କଲେଜର +3 ଷ୍ଟୁଡେଣ୍ଟ। ବହୁତ ବହୁତ ଧନ୍ୟବାଦ କଳିଙ୍ଗ ଟିଭି ରିପୋର୍ଟର ଦିଦି।